ଆଜି ପବିତ୍ର ଅଁଳା ନବମୀ। ହିନ୍ଦୁ ଧର୍ମରେ ଅଁଳା ନବମୀର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ଏହି ଦିନ ଦାନ ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମାନ୍ୟତା ରହିଛି ଯେ ଅଁଳା ନବମୀ ଦିନ ଦାନ ଧର୍ମ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ବର୍ତ୍ତମାନ ସହିତ ଆଗାମୀ ଜନ୍ମରେ ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ପବିତ୍ର ଅଁଳା ନବମୀରେ ଅଁଳା ଗଛକୁ ପୂଜାର୍ଚ୍ଚନା କରାଯାଇଥାଏ। କୁହାଯାଏ, ଏମିତି କରିବା ଦ୍ୱାରା ବ୍ୟକ୍ତିର ସବୁ ପାପ କ୍ଷୟ ହୋଇଯାଇଥାଏ। ବିଶ୍ୱାସ ରହିଛି, ଏହି ଦିନ ପବିତ୍ର ଅଁଳା ଗଛ ତଳେ ବସି ଭୋଜନ କଲେ ରୋଗ ଦୂର ହୋଇଥାଏ। ମହିଳାମାନେ ଏହି ଦିନ ସନ୍ତାନ ପ୍ରାପ୍ତି ଓ ସନ୍ତାନମାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରିଥାନ୍ତି। ତେବେ ଏମିତିରେ ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପାଳ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ଏହି ମନ୍ଦିରରେ ବର୍ଷ ସାରା ଲୁଗା ଘେରରେ ଘୋଡ଼ାଇ ହୋଇ ରହୁଥିବା ରାଧାଙ୍କ ପାଦ ପଦ୍ମକୁ ଆଜିର ଦିନରେ ହିଁ ଦର୍ଶନ କରାଯାଏ। ବର୍ଷକୁ ଥରେ ପବିତ୍ର ଅଁଳା ନବମୀରେ ଭକ୍ତମାନଙ୍କୁ ଏହି ସୁନ୍ଦର ମୌକା ମିଳିଥାଏ ରାଧା ମାଙ୍କ ପାଦ ଦର୍ଶନ କରିବା ପାଇଁ। ତେବେ ଚଳିତ ବର୍ଷ ମଧ୍ୟ ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ବର୍ଷରେ ଗୋଟିଏ ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତଙ୍କୁ ପାଦ ଦର୍ଶନ ଦେଇଥାନ୍ତି।
କାର୍ତ୍ତିକ ମାସରେ ଆସି ଆଜି ପବିତ୍ର କାର୍ତ୍ତିକ ମାସରେ ଗୋଟେ ଥର ଏଇ ରାଧାଙ୍କ ପାଦ ଦର୍ଶନ ଦେଖିବାକୁ ମିଳେ। ଆଜି ବହୁତ ଲୋକ ଆସିଛନ୍ତି, ପୋଲିସ ମାନେ ବହୁତ ସୁରକ୍ଷା ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଆମେ ଦର୍ଶନ ବି କଲୁ, ବହୁତ ଖୁସି ବି ଲାଗିଲା। ଆଉ ସମସ୍ତଙ୍କୁ ବି, ସମସ୍ତ ଶ୍ରଦ୍ଧାଳୁମାନେ ବି ଆସନ୍ତୁ, ମାଆଙ୍କ ପାଦ ଦର୍ଶନ କରନ୍ତୁ ଆଉ ବହୁତ ଶାନ୍ତି ସୁରକ୍ଷା ସହିତ ବି ଯାଆନ୍ତୁ।
ଯେହେତୁ 2 ବର୍ଷ ଧରିକି ବନ୍ଦ ଥିଲା, ତେଣୁ ସମସ୍ତ ଭକ୍ତଙ୍କର ଜନସମାଗମ ଅଧିକା ହେବାର ଚାନ୍ସେସ୍ ରହିଛି। ସେଥିପାଇଁ ଆମେ ସମସ୍ତ ସେବାୟତ ତାଙ୍କର ନୀତିକାନ୍ତି ଟାଇମଲି ସାରିଛନ୍ତି, ଯାହାଫଳରେ କି ଭୋର ରାତି 3ଟା ପାଖରୁ ଆମର ଯେଉଁ ଭକ୍ତମାନେ ଦର୍ଶନ କରିବା କଥା ତାହା ଦର୍ଶନ କରି ପାଖାପାଖି ବହୁତ ଭକ୍ତ ଯାଇସାରିଲେଣି ଏବଂ ରାତିକୁ ବି ମଧ୍ୟ ଭିଡ଼ର ସମାଗମ ରହିଛି। ସେଥିପାଇଁ ଯେହେତୁ ଅଧିକା ଭକ୍ତ ହେବାର ଅଛି, ସେଥିପାଇଁ ଆମେ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି।
ରାଧା ପାଦ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ରହିଥିବା ବେଳେ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ଓ ଅବକାଶ ଆଦି କରାଯାଇଛି।
ମୁଁ ପ୍ରତିବର୍ଷ ଆସେ ଏଠିକି ଅଁଳା ନବମୀରେ ମାଆଙ୍କ ପାଦ ଦର୍ଶନ କରିବା ପାଇଁକି। ଯେହେତୁ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଆସିପାରୁନଥିଲୁ, ସେଥିପାଇଁ ମନରେ ବହୁତ ଦୁଃଖ ଥିଲା। ଯାହା ହଉ ଏ ବର୍ଷ ଆସିଲୁ, ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଆମେ ହେଲା ଏଇଠି ରହିକି ପାଠ ପଢ଼ୁଛୁ, କିନ୍ତୁ ଆମେ ସବୁବେଳେ ପ୍ରାୟ ଟାଇମ୍ ମନ୍ଦିର ଆସୁ, କିନ୍ତୁ ଏତେ ଭିଡ଼ ନଥାଏ। ହେଲେ ଆଜି ଏତେ ଭିଡ଼ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି।
ସାକ୍ଷୀ ଗୋପୀନାଥ ଓ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯାଇଛି। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ଧାଡ଼ିରେ ଯାଇ ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କୁ। କରୋନା କଟକଣା ହଟିଥିବାରୁ ସାକ୍ଷୀ ଗୋପାଳରେ ଅଁଳା ନବମୀରେ ଭକ୍ତଙ୍କୁ ରାଧା ପାଦ ଦର୍ଶନ କରିବାକୁ ଅନୁମତି ମିଳିଛି। ହେଲେ ରାଧା ପାଦ ସ୍ପର୍ଶ ନେଇ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିନାହିଁ। ବର୍ଷର ଗୋଟିଏ ଦିନରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେବେ ଦର୍ଶନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତ ସୁବିଧା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ଓ ଅସ୍ଥାୟୀ ପରିସ୍ରାଗାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।